ଚର୍ଚ୍ଚାରେ କଟକ ଖପୁରିଆ ସ୍ଥିତ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ଯାହା Make in Odisha Skill in Odisha ମିଶନକୁ ଆହୁରି ମଜବୁତ କରିଛି। ପୂର୍ବରୁ ଏହି ପ୍ରତିଷ୍ଠାନ ରୋବୋଟ ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଥିଲା। ଏହି ମେସିନ୍ ତିଆରି ପାଇଁ 2 ମାସ ସମୟ ଲାଗିଥିବା ବେଳେ 4500 ଟଙ୍କା ଖର୍ଚ୍ଚ ହେଉଛି। ତେବେ ମେସିନ୍ର ଅଂଶଗୁଡ଼ିକ ଦିଲ୍ଲୀରୁ ଆସୁଥିବାରୁ ଅଧିକ ଖର୍ଚ୍ଚ ଲାଗୁଥିଲା, କିନ୍ତୁ ଆଗକୁ ଏହାର ଖର୍ଚ୍ଚ 3000 ଭିତରେ ରହିବ।
ଏଇଟାକୁ କଲା ପରେ ଆମେ କିଛି ସ୍ପେୟାର୍ସ ଯୋଗାଡ଼ କଲୁ। ସ୍ପେୟାର୍ସ ଯୋଗାଡ଼ ପାଇଁ ଟୁକ୍ ସମ୍ ଟାଇମ୍, କାରଣ ଜାଣିଛନ୍ତି ଭୁବନେଶ୍ୱର ଲକଡାଉନ୍, ଆମର ଏବେ କିଛି ମାର୍କେଟ ଖୋଲିଲା, କିନ୍ତୁ ଆମେ ସବୁ ସ୍ପେୟାର୍ସ ଦିଲ୍ଲୀରୁ ଆଣିବାକୁ ପଡ଼ିଲା। ଟୋଟାଲି ଆମେ ବର୍ତ୍ତମାନ 4200ରୁ 500 ଟଙ୍କା ଆମର ଖର୍ଚ୍ଚ ହେଇଛି। ଆମର ଯେଉଁ ସ୍କିଲ୍ ଇନ୍ ଓଡ଼ିଶା ଯେଉଁ ବ୍ରାଣ୍ଡ ଆମେ ଆଜି ସାରା ବିଶ୍ୱରେ ସୃଷ୍ଟି କରିପାରିଛୁ, ତାକୁ ଆମେ କରିବାରେ ନିଶ୍ଚିତ ଭାବରେ ସମର୍ଥ ରହୁ।
ଏକାଥରେ ଏଥିରେ 5ରୁ 6 ଲିଟର ଲିକ୍ୱିଡ ରହିବା ସହ ଗୋଟିଏ ଥରରେ 6 ସେକେଣ୍ଡ ସ୍ପ୍ରେ କରିବ। ଫଳରେ ପ୍ରାୟ 1500ରୁ 1600 ଲୋକ ଏଥିରେ ହାତକୁ ସାନିଟାଇଜ କରିପାରିବେ। କୋଭିଡ ସମୟରେ ଏହା ଲୋକଙ୍କୁ ସାମୂହିକ ଭାବେ ସାହାଯ୍ୟ କରୁଥିବାରୁ ବେଶ୍ ଖୁସି ଅଛନ୍ତି ପ୍ରତିଷ୍ଠାନର କର୍ମଚାରୀ।
Service to mankind service to God. ମାନେ ଆମେ ଯଦି କିଛି ଜିନିଷ ଡେଭଲପ୍ କରୁଛୁ, ତ ତାକୁ ଯଦି ଆମେ ମ୍ୟାନକାଇଣ୍ଡକୁ ଡୋନେଟ୍ କରୁଛୁ କି ଲୋକଙ୍କ ପାଇଁ ଉପଯୋଗ କରୁଛୁ, ତ ସେଇଟା ଆମ ପାଇଁ ଗୋଟେ ବ୍ଲେସିଂ ହେବ। ତ ସେଇ ଅନୁସାରେ କଟକ ITI ସବୁବେଳେ ତତ୍ପର। ଟେକ୍ନୋଲୋଜି ସବୁ ଆମେ ମାନେ ଚାହୁଁଛୁ କିଛି ସବୁ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରି କିଛି ନୂଆ ଇନୋଭେଟିଭ୍ କରିବା ପାଇଁ।
ସ୍କିଲ୍ ଇନ୍ ଓଡ଼ିଶାରେ ଖପୁରିଆ ଗଭର୍ଣ୍ଣମେଣ୍ଟ ITIକୁ ଆଉ ଏକ ସଫଳତା। କୋଭିଡ-19ର ମୁକାବିଲା କରିବା ପାଇଁ ଏବେ ITI ପକ୍ଷରୁ ନିର୍ମାଣ କରାଯାଇଛି ଏହି ଅଟୋମେଟିକ୍ ସାନିଟାଇଜର ମେସିନ୍। ଜାପାନ ଟେକ୍ନୋଲୋଜିକୁ ଆଧାର କରି ଏ ସାନିଟାଇଜ ମେସିନ୍କୁ ତିଆରି କରାଯାଇଛି ଏବଂ ଏହା କେଉଁଠି ନା କେଉଁଠି କୋଭିଡ ମୁକାବିଲାରେ ବେଶ ସହାୟକ ବୋଲି ଆଶା ପ୍ରକାଶ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦୀଘୋଷ ଟିଭି।